କଟକ ଏସ୍ସିବି ବଡ଼ ମେଡିକାଲରେ ନୂଆ କୋଭିଡ୍ ହସ୍ପିଟାଲ ଉଦ୍ଘାଟିତ। ଆରଡିସି ଓ ଜିଲ୍ଲାପାଳ ନୂଆ କୋଭିଡ୍ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସିଏମ୍ସି କମିଶନର ଡକ୍ଟର ଜୟନ୍ତ ପଣ୍ଡାଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ 500 ଶଯ୍ୟା ରହିଛି। ଅପଥାଲମୋଲୋଜି ବିଲ୍ଡିଂ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏହି 500 ବେଡ୍ର ବ୍ୟବସ୍ଥା ହୋଇଛି। ଅପଥାଲମୋଲୋଜି ବିଲ୍ଡିଂରେ 270 ରୋଗୀ ରହିବାର ବ୍ୟବସ୍ଥା ରହିଥିବା ବେଳେ ନ୍ୟୁ ମେଡିସିନରେ 39ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏସ୍ସିବି ବଡ଼ ମେଡିକାଲ କୋଭିଡ୍ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ଆମର ଏସ୍ସିବି ମେଡ଼ିକାଲ କଲେଜରେ 500 ବେଡେଡ଼ କୋଭିଡ଼ ପେସେଣ୍ଟ ରହିବା ପାଇଁ ବ୍ୟବସ୍ଥା କରାଗଲା। ସେଥିରୁ ବର୍ତ୍ତମାନ ଅବିକା ଯେଉଁ ଅପଥାଲମୋଲୋଜି ଯେଉଁ ବିଲ୍ଡିଂ ଅଛି, ସେ ଜାଗାରେ 270 ପେସେଣ୍ଟ, ଆଉ ନ୍ୟୁ ମେଡ଼ିସିନରେ ବର୍ତ୍ତମାନ ରହିବେ ଆମର 200 ପେସେଣ୍ଟ, ଆଉ ଗାଇନିକ୍ ବ୍ଲକ୍ ଯେଉଁ ଅଛି, ସେଠି ପୋଷ୍ଟପାର୍ଟମ୍ ଡିପାର୍ଟମେଣ୍ଟରେ ରହିବେ 30 ପେସେଣ୍ଟ। ତ ଏମିତି ଟୋଟାଲ ଆମର 500 ପେସେଣ୍ଟ ରହିବେ ଆମର କୋଭିଡ଼ ପେସେଣ୍ଟ। ତାକୁ ଛାଡ଼ିକି ଆମର ବର୍ତ୍ତମାନ ଏଇ ନ୍ୟୁ ମେଡ଼ିସିନରେ 39ଟା ବର୍ତ୍ତମାନ ଆଇସିୟୁ ବେଡ଼୍ କରାହେଇଛି, ଆଉ ଆମର ସେପଟ ସାଇଡ଼୍ରେ ଅଲରେଡ଼ି 23 ବେଡ଼୍ ଅଛି ଫଙ୍କସନାଲ୍।
ଏଇଠି ଏଇ ପର୍ଟିକୁଲାର ବିଲ୍ଡିଂଟାରେ 200 ବେଡ୍ସ ଅଛି ଆଉ 39 ICU ଅଛି, କିନ୍ତୁ ସାଥେ ସାଥେ ଆଇସୋଲେସନ୍ ୱାର୍ଡ଼ ଆଉ ଗାଇନାକଟାକୁ ବି ଅପଗ୍ରେଡ୍ କରାହେଉଛି। ଟୋଟାଲ୍ 500 କାପାସିଟି ରହୁଛି।